ବର୍ତ୍ତମାନ ସମୟରେ ଗ୍ୟାସ୍ ବୁକିଂ ଆପଣମାନଙ୍କର ହେଉନାହିଁ କି? ଆପଣମାନେ ଟ୍ରାଏ କରୁଥିବେ ବୁକିଂ କରିବା ଲାଗି, କିନ୍ତୁ ବୁକିଂ ହେଉନି। ଏପଟେ ଗ୍ୟାସ୍ ସମସ୍ୟାର ଚିତ୍ର ତ ସବୁଦିନ ଆପଣମାନେ ଦେଖୁଥିବେ। ତ ଏଇଭଳି ସିଚୁଏସନ୍ରେ ଆପଣମାନେ କ'ଣ କରିବେ? ଆଜିର ଭିଡ଼ିଓଟି ଖାସ୍ କରି ସେଇମାନଙ୍କ ପାଇଁ, ଯେଉଁମାନେ ଏବେକା ସମୟରେ ଗ୍ୟାସ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କର ଗ୍ୟାସ୍ ବୁକିଂ ହେଉନି। ଆପଣମାନଙ୍କୁ ତିନୋଟି ୱେ କହିବି। ଗୋଟେ ନହେଲେ ଆଉ ଗୋଟେ ଟ୍ରାଏ କରିବେ, ଆଉ ଗୋଟେ ନହେଲେ ଆଉ ଗୋଟେ ଟ୍ରାଏ କରିବେ, ଆଉ ଏଇ ତିନୋଟି ୱେରେ ଗ୍ୟାରେଣ୍ଟି ଆପଣମାନଙ୍କର ଗ୍ୟାସ୍ ବୁକିଂ ହେବ ହିଁ ହେବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯେକୌଣସି କମ୍ପାନୀର ଆପଣ LPG gas ବ୍ୟବହାର କରୁଥାନ୍ତୁ ନା କାହିଁକି, ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ପ୍ରଥମ କଥା, ଗ୍ୟାସ୍ ସମସ୍ୟା ଏବେ କାହିଁକି ଦେଖାଦେଇଛି, ସମସ୍ତେ ଅଳ୍ପ ବହୁତ ଆପଣମାନେ ଜାଣିଛନ୍ତି। ମଧ୍ୟପ୍ରାଚ୍ୟରେ ଇରାକ, ଇରାନ, ଆମେରିକା ଯେଉଁ ଯୁଦ୍ଧ ଚାଲିଛି, ତାର ପ୍ରଭାବ ଆମ ଉପରେ ପଡ଼ିଛି। କେବଳ ଯେ LPG gas ତା ନୁହଁ, ପ୍ରତ୍ୟେକଟି ଜିନିଷର ଦରଦାମକୁ ଯଦି ଦେଖିବେ, ସବୁଥିରେ ଅଳ୍ପ ବହୁତ ଦରଦାମ ବୃଦ୍ଧି ହେଇଛି। ସବୁଠୁ ଅଧିକ ବୃଦ୍ଧି ହେଇଛି ଯଦି ଖାଇବା ତେଲରେ। ଏମିତି ଯଦି ଯୁଦ୍ଧ ଲାଗିକି ରହେ, ଆଗକୁ ପ୍ରତ୍ୟେକଟି ଜିନିଷର ଦରଦାମର ପ୍ରଭାବ ଆହୁରି ବଢ଼ିବ ହିଁ ବଢ଼ିବ, ଆଉ ତାର ପ୍ରଭାବ ଆମକୁ ହିଁ ଭୋଗିବା ପାଇଁ ପଡ଼ିବ। ତ ଯାହା ବି ହେଉ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ LPG gas ସଙ୍କଟକୁ ନେଇକି ଯେଉଁ ଖବର ଆସୁଛି, ତା ଦ୍ୱାରା ସାଧାରଣ ଲୋକମାନେ ଭାବିଲେଣି ଆଗକୁ ଗ୍ୟାସ୍ ମିଳିପାରେ, ନ ମିଳିପାରେ। ତେଣୁ ସମସ୍ତେ ଚାହୁଁଛନ୍ତି ଘରେ ଯାହାର ଯେତୋଟି ସିଲିଣ୍ଡର, ତାକୁ କେମିତି କ'ଣ କରିକି ରିଫିଲ୍ କରିକି ଆଣିକି ଆଗୁଆ ଷ୍ଟକ୍ ରଖିଦେବା ଲାଗି। ସରକାର ଅଲରେଡ଼ି ନିର୍ଦ୍ଦେଶ ଜାରି ମଧ୍ୟ କରିସାରିଲେଣି। ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଏସବୁ ବନ୍ଦ ହେଇଗଲାଣି। ରୋଡ଼ ସାଇଡ଼୍ରେ କିଛି ଦୋକାନ, ଫାଷ୍ଟଫୁଡ଼୍ ଦୋକାନ, ଏସବୁ ଗ୍ୟାସ୍ ଅଭାବରୁ ଦୋକାନ ବନ୍ଦ ମଧ୍ୟ କରିସାରିଲେଣି। ତେଣୁ ସାଧାରଣ ଲୋକମାନେ ପେନିକ୍ ହେଇକି, ଡରିକି ସମସ୍ତେ ଗ୍ୟାସ୍ ବୁକିଂ କରିବାରେ ବ୍ୟସ୍ତ। ତ ଏଇଭଳି ସିଚୁଏସନ୍ରେ କାହାର ଗ୍ୟାସ୍ ବୁକିଂ ହେଉଛି ତ କାହାର ହେଉନାହିଁ। ତେଣୁ ଯେଉଁମାନଙ୍କର ଗ୍ୟାସ୍ ବୁକିଂ ହେଉନି, ପ୍ରଥମେ ଚାଲନ୍ତୁ ଆମେ ସେଇମାନଙ୍କ ସମ୍ପର୍କରେ କଥା ହେବା, କେମିତି କ'ଣ ବର୍ତ୍ତମାନ ସମୟରେ, ବର୍ତ୍ତମାନ ସିଚୁଏସନ୍ରେ ନିଜର ଗ୍ୟାସ୍ ବୁକିଂ ଆପଣ କରିପାରିବେ ସକ୍ସେସଫୁଲି। ଆଉ ଭିଡ଼ିଓ ଶେଷରେ କିଛି ଇମ୍ପୋର୍ଟାଣ୍ଟ କଥା ମାନେ ହେବା। ନିଜର ରାୟ, ନିଜର ମତାମତ ନିଶ୍ଚୟ ଭିଡ଼ିଓଟିକୁ ଦେଖି ସାରିଲା ପରେ କମେଣ୍ଟରେ ରଖିକି ଯିବେ। ଦେଖନ୍ତୁ, LPG gas କେମିତି କ'ଣ ବୁକିଂ କରିବେ। Ministry of Petroleum and Natural Gas ତରଫରୁ ଏ ରିସେଣ୍ଟଲି ଟ୍ୱିଟ୍ କରାଯାଇଥିଲା। ଆପଣମାନେ ଭାରତ ଗ୍ୟାସ୍ ନଚେତ୍ ଇଣ୍ଡିଆନ୍ ଗ୍ୟାସ୍ ନଚେତ୍ HP gas, ଆ ଭିତରୁ ଯେକୌଣସି ଗୋଟେ ହେଲେ ହିଁ ୟୁଜ୍ କରୁଥିବେ। ଏବେ କଥା ଆସୁଛି ବୁକିଂ କେମିତି କ'ଣ କରିବେ। ପ୍ରଥମ କଥା, ମିସ୍ କଲ୍ କରିକି ବୁକିଂ କରିବା। ଯେଉଁ କମ୍ପାନୀର ଗ୍ୟାସ୍ ଆପଣ ୟୁଜ୍ କରୁଛନ୍ତି, ସେଇ କମ୍ପାନୀର ଯେଉଁ ନମ୍ବର ଲେଖା ରହିଛି, ସେଇ ନମ୍ବରରେ ଆପଣ ମିସ୍ କଲ୍ କରିବେ। କିନ୍ତୁ ମିସ୍ କଲ୍ କଲେ ଦେଖିବେ ସାଙ୍ଗେ ସାଙ୍ଗେ କଲ୍ଟି କଟିଯାଉଥିବ। ଆପଣ ମିସ୍ କଲ୍ ଯେତେବେଳେ କରିବେ, କମ୍ପାନୀ କଲ୍ ଉଠାଇବ, କମ୍ପ୍ୟୁଟର କଲ୍ ଉଠାଇବ, ଦେନ୍ ଆପଣଙ୍କୁ ବୁକିଂ ପାଇଁ 1 ପ୍ରେସ୍ କରିବା ଲାଗି କହିବ। ସେତେବେଳେ ଜାଣିବେ ଯେ ଆପଣଙ୍କର ବୁକିଂ ହେଲା। ଆଉ ଏଇ ଯେଉଁ କଲ୍ କରିବେ, ନିଜର କନଜ୍ୟୁମର ନମ୍ବରରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର, ସେଇଥିରୁ ହିଁ କଲ୍ କରିବେ। ଯେତେବେଳେ କଲ୍ କରିବେ, କଲ୍ କଟିଯାଉଥିଲେ ବି ପାଞ୍ଚ ଥର, ଛଅ ଥର ଲେଖାଏଁ ଟ୍ରାଏ କରିବେ। ଆଉ ମ୍ୟାକ୍ସିମମ୍ ଆପଣ ଇୟର୍ଲି ମର୍ଣ୍ଣିଂ, ସକାଳୁ ସକାଳୁ ନଚେତ୍ ଲେଟ୍ ନାଇଟ୍ରେ ଟ୍ରାଏ କରିବେ, ବୁକିଂ ହେଇଯିବ। ଏ ହେଉଛି ପ୍ରଥମ we, miss call we, miss call କରିକି ବୁକିଂ କରିବା। ଯେହେତୁ ବର୍ତ୍ତମାନ ସମୟରେ ହେଭି ଟ୍ରାଫିକ୍ ରହୁଛି, ଏକ ସମୟରେ ଏକାଧିକ ଲୋକ ଟ୍ରାଏ କରୁଛନ୍ତି, ତେଣୁ ମିସ୍ କଲ୍ରେ ଆଗରୁ ଇଜିଲି ଯେଉଁ ବୁକିଂ ହେଉଥିଲା, ଏବେ ହେଇପାରୁନି। ତେଣୁ ଏ ହେଉଛି ପ୍ରଥମ we ଆପଣମାନଙ୍କୁ କହିଲି, ମିସ୍ କଲ୍ କରିକି କେମିତି କ'ଣ ବୁକ୍ କରିବେ। ତେଣୁ ଯିଏ ଯେଉଁ କମ୍ପାନୀର LPG gas ବ୍ୟବହାର କରୁଛି, ଏଇ ନମ୍ବରକୁ ଆପଣ ସେଭ୍ କରିକି ରଖିନିଅନ୍ତୁ। ଦ୍ୱିତୀୟ ୱେଟି କ'ଣ? ଦ୍ୱିତୀୟ ହେଉଛି ହ୍ୱାଟ୍ସଆପ୍ ନମ୍ବର। ଦେଖନ୍ତୁ, ଭାରତ ଗ୍ୟାସ୍ରେ ଏଇ ହ୍ୱାଟ୍ସଆପ୍ ନମ୍ବର, ଇଣ୍ଡିଆନ୍ ଗ୍ୟାସ୍ରେ ଏଇ ହ୍ୱାଟ୍ସଆପ୍ ନମ୍ବର, HP ଗ୍ୟାସ୍ରେ ଏଇ ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ବି ଆପଣମାନେ ବୁକିଂ କରିପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରକୁ ବି ଆପଣମାନେ ସେଭ୍ କରିଦିଅନ୍ତୁ। ଏଇ ରିସେଣ୍ଟଲି ମୁଁ ଆମର ଘରୋଇ ଗ୍ୟାସ୍ ଯେତେବେଳେ ବୁକିଂ କଲି, ବୁକିଂ ହେଉନଥିଲା। କେମିତି ବୁକିଂ କରିବି? ବାର ବାର ମିସ୍ କଲ୍ ଟ୍ରାଏ କଲି, କଲ୍ କଟିଯାଉଥାଏ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ବୁକିଂ କଲି। କେମିତି କଲି ଦେଖନ୍ତୁ। ଦେଖନ୍ତୁ, ସେଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି, ଯିଏ ଯେଉଁ କମ୍ପାନୀର ଆପଣ ବ୍ୟବହାର କରୁଥିବେ, ପ୍ରଥମେ ତ ନମ୍ବରଟିକୁ ସେଭ୍ କରିଦେବେ। ହ୍ୱାଟ୍ସଆପ୍ରେ ଆସିବେ। ଦେଖନ୍ତୁ, ମୁଁ ହାଇ ଲେଖିଲି, ଅଟୋମେଟିକାଲି ତାଙ୍କର ଅଟୋ ମେସେଜ୍ ଆସିଗଲା। ଏମିତି ଆସିଯିବ ମେସେଜ୍। ଆପଣଙ୍କୁ ପ୍ରଥମେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହିବ। ମୁଁ କଣ୍ଟିନ୍ୟୁ ଇନ୍ ଇଂଲିଶ ଚୁଜ୍ କଲି। ଦେଖୁଥିବେ, କଣ୍ଟିନ୍ୟୁ ଇନ୍ ଇଂଲିଶ ରହିଲା। ଦେନ୍ ପୁଣି ଅଟୋମେଟିକାଲି ଆସିଲା କ'ଣ ତାର ଟର୍ମ କଣ୍ଡିସନ୍ ବାବଦରେ ଆପଣ ଆକ୍ସେପ୍ଟ କରିନେବେ ସବୁ। I accept, ଦେଖନ୍ତୁ ଲେଖିଲି ମୁଁ I accept. ଦେନ୍ ସେ କହିଲା, "How can I assist you?" କେମିତି ମୁଁ ସାହାଯ୍ୟ କରିପାରିବି? ଏଠି ସବୁ ଅପସନ୍ ରହିଛି। ଏଇ ଅପସନ୍ ଭିତରେ ବହୁତ ସାରା ରହିଛି। ଦେଖନ୍ତୁ, book a cylinder, other service, other, ବହୁତ ସାରା ରହିଛି। ଆମକୁ ଏଠି ବୁକ୍ ଏ ସିଲିଣ୍ଡର କରିବାର ଅଛି। ତେଣୁ ଏଇ ବୁକ୍ ଏ ସିଲିଣ୍ଡରକୁ ଆପଣମାନେ ଚୁଜ୍ କରିବେ। ଦେଖନ୍ତୁ, ମୁଁ ବୁକ୍ ଏ ସିଲିଣ୍ଡର ଚୁଜ୍ କଲି। ଦେଖନ୍ତୁ, ଅଟୋମେଟିକ୍ ଦେଖେଇଲା କ'ଣ। ତାପରେ ଆସିଲା, ଏବେ ଦେଖାଉଛି ଯେଉଁ ବୁକ୍ ଆପଣ କରିବେ କହୁଛନ୍ତି କାହା ପାଇଁ, ଫର୍ ସେଲ୍ଫ, ନିଜ ପାଇଁ ନା ଅନ୍ୟମାନଙ୍କ ପାଇଁ। ଆଉ ଗୋଟେ ଲେଖିଲା ରିଫିଲ୍ ପୋର୍ଟାବିଲିଟି। ତେଣୁ ମୁଁ ନିଜ ପାଇଁ ଫର୍ ସେଲ୍ଫ ଚୁଜ୍ କଲି। ଦେଖନ୍ତୁ, ଫର୍ ସେଲ୍ଫ ଲେଖିଲି। ତାପରେ ଦେଖନ୍ତୁ କ'ଣ ଆସିଲା। Your order number automatic ଆସିଗଲା ମୋର, ବୁକ୍ ଡନ୍ ଏତିକି ଆଣ୍ଡ ଷ୍ଟିଲ୍ ପେଣ୍ଡିଂ ଡେଲିଭରି, ଡେଲିଭରିକୁ ନେଇକି ପେଣ୍ଡିଂ। ଅଟୋମେଟିକ୍ ସକ୍ସେସଫୁଲି ମୋର ହେଇଗଲା ବୁକିଂ। ତେଣୁ ଏଇଭଳି ଆପଣଙ୍କୁ ବୁକିଂ କରିବା ଲାଗି ପଡ଼ିବ। ପ୍ରଥମ we କହିଲି, ମିସ୍ କଲ୍ରେ ଟ୍ରାଏ କରିବେ। ବାର ବାର ମିସ୍ କଲ୍ରେ ଟ୍ରାଏ କଲେ ଯଦି ନ ହେଉଛି, ଆପଣ ଯେଉଁ କମ୍ପାନୀର ବ୍ୟବହାର କରୁଛନ୍ତି ଗ୍ୟାସ୍, LPG gas, ତାଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ଆପଣମାନେ ସେଭ୍ କରିକି ହ୍ୱାଟ୍ସଆପ୍ରେ ଏମିତି ମେସେଜ୍ କରିକି ଅଟୋ ମେସେଜ୍ ମାଧ୍ୟମରେ ବି ବୁକିଂ କରିପାରିବେ। ଦେଖିବେ, ସକ୍ସେସଫୁଲି ହେଇଯିବ। ବହୁତ ଲୋକ ଜାଣିନାହାନ୍ତି, ଯେହେତୁ ବହୁତ ଦିନରୁ ମିସ୍ କଲ୍ରେ ବୁକିଂ ହେଇ ଆସୁଛି, କରି ଆସୁଥିଲେ, ତେଣୁ ସେଇଟାକୁ ହିଁ ଟ୍ରାଏ କରୁଛନ୍ତି। ଏବେ ଚାଲନ୍ତୁ, ଯଦି ମିସ୍ କଲ୍ କି ହ୍ୱାଟ୍ସଆପ୍ ଏ ଦୁଇଟି ଦ୍ୱାରା ବି ନ ହେଉଛି, ଦେନ୍ କେମିତି କ'ଣ କରିବେ? ତେବେ ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଆମେ ଜାଣିଲେ, ମିସ୍ କଲ୍ ବାବଦରେ ବି ଜାଣିଲେ। ଏବେ ନେକ୍ସଟ ରହିଲା ଆପ୍ଲିକେସନ୍, ମାନେ ଆପ୍। ଭାରତ ଗ୍ୟାସ୍ର ଗୋଟେ ଆପ୍ଲିକେସନ୍ ରହିଛି ଗୁଗୁଲ୍ ପ୍ଲେ ଷ୍ଟୋରରେ, ଇଣ୍ଡିଆନ୍ ଗ୍ୟାସ୍ରେ ବି ଗୋଟେ ଆପ୍ଲିକେସନ୍ ରହିଛି ଇଣ୍ଡିଆନ୍ ଅଏଲ୍ ୱାନ୍, ସେମିତି HP ଗ୍ୟାସ୍ରେ ବି ରହିଛି HP pay. ଆ ମାଧ୍ୟମରେ ବି ଆପଣମାନେ ବୁକିଂ କରିପାରିବେ। ଦେଖନ୍ତୁ, ଏ ଦେଖନ୍ତୁ, HP pay, HP gas ଆଉ ଭାରତ ଗ୍ୟାସ୍ର ଅଲରେଡ଼ି ଦୁଇଟା ଆପ୍ଲିକେସନ୍ ମୁଁ ଡାଉନଲୋଡ଼ କରିଛି। ଏ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବେ ଗୁଗଲ୍ ପ୍ଲେ ଷ୍ଟୋରରୁ ଦେଇକି। ଆପଣଙ୍କର ଯେଉଁ କନଜ୍ୟୁମର ନମ୍ବର ରହିଛି, ସେଥିରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇଥିରେ ହିଁ ଆପଣମାନେ ମୋବାଇଲ୍ ନମ୍ବର OTP ଦେଇକି ତାକୁ ଲଗ୍ଇନ୍ କରିବେ। ଦେଖନ୍ତୁ, UPI pin ମୁଁ ଦେଇଦେଲି। ଲଗ୍ଇନ୍ ହେଇଗଲା ପରେ କନଜ୍ୟୁମର ନମ୍ବର ଯାହା ନାମରେ ଥିବ, ଏମିତି ନାମ ତାଙ୍କର ଶୋ କରିବ। ଏଇଠି ଦେଖନ୍ତୁ, ବହୁତ ସାରା ଅପସନ୍ ରହିଛି। ଆଉ ତଳକୁ ଯେତେବେଳେ ଏଠି ସ୍କ୍ରଲ୍ କରିବେ, ଏଠି ଦେଖନ୍ତୁ, ବୁକ୍ ମାଇ HP gas ଗୋଟେ ରହିଛି। ଏଇଟା ମୁଁ ଦେଖାଉଛି ଆପଣଙ୍କୁ ଡେମୋ ହିସାବରେ। ଆପଣ ଏଇଭଳି ଆପଣ ଯେଉଁ କମ୍ପାନୀର LPG gas ବ୍ୟବହାର କରୁଥିବେ, ସେମିତି କରିପାରିବେ। ବୁକ୍ ମାଇ HP gas ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, book for self, book for others। ଆମେ ସେଲ୍ଫ ନିଜ ପାଇଁ କରିବା, ମୋବାଇଲ ନମ୍ବର ମାଧ୍ୟମରେ କରିବା। ତେଣୁ କନଜ୍ୟୁମର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାକୁ ଏଠି ଦେଇଦେଇକି ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇ ରିସେଣ୍ଟଲି ଜଷ୍ଟ 5ରୁ 7 ଡେଜ୍ ହେବ ଗ୍ୟାସ୍ ବୁକିଂ କରିକି ଅଲରେଡ଼ି ଆଣିଛି, ଯେଉଁଥିପାଇଁ କି ଦେଖେଇ ଦେଉଛି ଯେ ନେକ୍ସଟ ବୁକିଂ ମୋର କେବେ ହେବ ବୋଲି। ଦେଖାଉଛି, ଦେଖନ୍ତୁ, 9/4/2026। ଏଇଟା ମାର୍ଚ୍ଚ ଚାଲିଛି, ଏପ୍ରିଲ 9 ପରେ ମୋର ନେକ୍ସଟ ବୁକିଂ ହେଇପାରିବ ରିଫିଲ୍ ପାଇଁ, ତା ପୂର୍ବରୁ ହେଇପାରିବନି, ଯେହେତୁ ଏଇ 14/3/2026ରେ ମୁଁ ମୋର ଯେଉଁ ରିସେଣ୍ଟ ବୁକିଂ କରିଥିଲି, ତାକୁ ରିସିଭ୍ କରିଛି ବୋଲି। ତ ଏଇଭଳି ତିନୋଟି we ଆପଣମାନଙ୍କୁ କହିଲି। ଏଇ ୱେରେ ଟ୍ରାଏ କରନ୍ତୁ, ଗ୍ୟାରେଣ୍ଟି ଆପଣଙ୍କର ଗ୍ୟାସ୍ ବୁକିଂ ହେଇଯିବ। ଦେଖିଲେ ଗ୍ୟାସ୍ କେମିତି କ'ଣ ବୁକିଂ କରିବେ। କିନ୍ତୁ ଜାଣି ରଖନ୍ତୁ, ଦୁଃଖର କଥା ହେଉଛି, ଗ୍ୟାସ୍ ବୁକିଂ କରିସାରିଲା ପରେ ବି ଆପଣଙ୍କୁ ଗ୍ୟାସ୍ ମିଳିପାରେ, ନ ମିଳି ବି ମଧ୍ୟ ପାରେ। ଆପଣ ଯେଉଁ ଗ୍ୟାସ୍ ଏଜେନ୍ସିରୁ ଖାତାଟେ କରିଛନ୍ତି ବା ଆପଣଙ୍କର କନଜ୍ୟୁମର ନମ୍ବରଟେ ଅଛି, ସେଇଠି ଆପଣ ବୁକିଂ କଲେ, କିନ୍ତୁ ବହୁତ ଗୁଡ଼ିଏ ଗ୍ୟାସ୍ ଏଜେନ୍ସି ଦେଖିବେ ଏବେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବାରେ ବ୍ୟସ୍ତ, ଲୁଟିବାରେ ବ୍ୟସ୍ତ। ସେମାନେ କହୁଛନ୍ତି, ବୁକିଂ କରିବାର 20-25 ଦିନ ପରେ ଆସନ୍ତୁ, ଯାଇକି ଗ୍ୟାସ୍ ମିଳିବ, ଗ୍ୟାସ୍ ନହେଲେ ମିଳିବ ନାହିଁ। କିଛି ଲୋକଙ୍କ ଉଦାହରଣ ମଧ୍ୟ ଦେଖେଇଦେବେ। ଦେଖନ୍ତୁ, ଏଇ ଲୋକକୁ ଆଜି ଯେଉଁ ଗ୍ୟାସ୍ ମିଳିଲା, ଇଏ 15 ଦିନ କି 20 ଦିନ ପୂର୍ବରୁ ବୁକିଂ କରିଥିଲା, ତେଣୁ ଆଜି ମିଳିଲା। ଦେଖନ୍ତୁ, ଏମାନେ କେବଳ ହିଁ କେବଳ ଆପଣଙ୍କୁ ମିଛ କହୁଛନ୍ତି ଆଉ ସାଧାରଣ ଲୋକଙ୍କୁ ଠକୁଛନ୍ତି ମାତ୍ର। ସେମାନେ କରୁଛନ୍ତି କ'ଣ ନା, ଉପରୁ ଆପଣଙ୍କ ନାଁରେ ଗ୍ୟାସ୍ ବୁକିଂ ହେଲା ପରେ ଗ୍ୟାସ୍ ତ ଆସିଲା, କିନ୍ତୁ ଆପଣଙ୍କୁ ଦେବା ପରିବର୍ତ୍ତେ ସେମାନେ ଯଦି ସେଇ ଗ୍ୟାସ୍କୁ କୌଣସି ବଡ଼ ହୋଟେଲ, ରେଷ୍ଟୁରାଣ୍ଟ, କୌଣସି ଫାଷ୍ଟଫୁଡ଼ ଦୋକାନ, ରୋଡ଼ ସାଇଡ଼୍ ଦୋକାନକୁ ବ୍ଲାକ୍ରେ ଦିଅନ୍ତି, ଚଢ଼ା ଦରରେ ଦିଅନ୍ତି, ଦେନ୍ ତାଙ୍କୁ ଅଧିକ ଲାଭ ହେବ। ତେଣୁ ସେମାନେ ସେୟା ହିଁ କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଲୋକଙ୍କୁ ବୁକିଂର 20 ଦିନ, 25 ଦିନ ପରେ ଆସିବା ଲାଗି କହୁଛନ୍ତି। ତ ଏ ଦିଗରେ ସରକାର ସଚେତନ ହେବା ଦରକାର, ଏଇ ପ୍ରୋବ୍ଲେମ୍ ବାବଦରେ, ଅସୁବିଧା ବାବଦରେ ଜାଣିବା ଦରକାର। ସରକାରୀ ସ୍ତରରୁ କୌଣସି ଗୋଟେ ନମ୍ବର ମଧ୍ୟ ଜାରି କରିବା ଦରକାର। ଏଇଭଳି ଗ୍ୟାସ୍ ଏଜେନ୍ସି ବା ଏଇଭଳି ଲୋକ ଯେଉଁମାନେ କି ଗ୍ୟାସ୍କୁ ଏବେ ବ୍ଲାକ୍ କରିକି ଚଢ଼ା ଦରରେ ବିକୁଛନ୍ତି, ସାଧାରଣ ଲୋକଙ୍କୁ ଠକୁଛନ୍ତି, ତାଙ୍କ ଉପରେ ଯେମିତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ସାଧାରଣ ଲୋକ ବି ଆ ଦ୍ୱାରା ବହୁତ ଉପକୃତ ହୁଅନ୍ତେ। ଏଇ ରିସେଣ୍ଟଲି ଆମର ଘରୋଇ ଗ୍ୟାସ୍ ମଧ୍ୟ ମୁଁ ଆଣିବା ଲାଗି ଯାଇଥିଲି। ଦେଖିଲି ବହୁତ ଭିଡ଼ ଗ୍ୟାସ୍ ଏଜେନ୍ସି ଆଗରେ, ଲୋକ ଲାଇନ୍ରେ ଠିଆ ହେଇଛନ୍ତି, ଗ୍ୟାସ୍ ସିଲିଣ୍ଡର ବି ସବୁ ଲାଇନ୍ରେ ରଖିକି ସିରିଏଲି ଠିଆ ହେବା ପାଇଁ ପଡ଼ୁଛି। କିନ୍ତୁ ଦେଖିଲି, ଯେହେତୁ ଅତ୍ୟଧିକ ଭିଡ଼ ଯୋଗୁଁ ହିଁ ସେମିତି କରାଯାଇଛି। କିନ୍ତୁ ସେ ଗ୍ୟାସ୍ ଏଜେନ୍ସି ଯାହା ହଉ ସମସ୍ତେ ଲୋକଙ୍କୁ ହଇରାଣ କରିନାହାନ୍ତି। ଯେତିକି ବି ଲୋକ ଯାଇଥିଲେ, ଖରାରେ ଠିଆ ହେଇଥିଲେ, ସମସ୍ତେ ସମସ୍ତଙ୍କୁ ଗ୍ୟାସ୍ ଦେଇଛନ୍ତି। ତେଣୁ ପ୍ରତ୍ୟେକଟି ଗ୍ୟାସ୍ ଏଜେନ୍ସି ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କୁ ନ ଠକିକି ଯେଉଁ ପର୍ପୋଜରେ ସେମାନେ ଗ୍ୟାସ୍ ଏଜେନ୍ସି କରିଛନ୍ତି, ସେମାନଙ୍କୁ ଲାଭ ତ ମିଳୁଛି, ତା ବାଦରେ ବି କାହିଁକି ଚଢ଼ା ଦରରେ ସେପଟେ ବିକୁଛନ୍ତି? ସାଧାରଣ ଲୋକଙ୍କର ଯେଉଁ ବୁକିଂ ସତ୍ତ୍ୱେ ବି କାହିଁକି ସେମାନେ ବ୍ଲାକ୍ରେ ଦେଉଛନ୍ତି, ତା ବି ମଧ୍ୟ ସେମାନେ ଭାବିବା ଦରକାର। ଆଉ ସରକାର ଏ ଦିଗରେ ସଚେତନ ହେଇକି ଯଦି କୌଣସି ନମ୍ବର ଜାରି କରନ୍ତେ, ଯାହାଦ୍ୱାରା କି ସାଧାରଣ ଲୋକ ଏଇଭଳି ଖଳ ପ୍ରକୃତିର ଲୋକଙ୍କ ବିରୋଧରେ ନମ୍ବରରେ ବା ତାଙ୍କ ଏଗନେଷ୍ଟରେ ଯେମିତି କମ୍ପ୍ଲେନ୍ କରିହେବ, ଯଦି ତାର ଗୋଟେ ରାସ୍ତା ଆଣନ୍ତେ, ଆ ଦ୍ୱାରା ଏଇ ଗ୍ୟାସ୍କୁ ନେଇକି ଯେଉଁ କଳାବଜାରୀ ଚଲେଇଛନ୍ତି ଯେଉଁମାନେ, ସେମାନେ ବି ମଧ୍ୟ ସତର୍କ ହୁଅନ୍ତେ। ଏ ଥିଲା ମୋର ମତାମତ। ଏ ଦିଗରେ ଆପଣମାନଙ୍କର କ'ଣ ଓପିନିଅନ୍, ନିଶ୍ଚୟ କମେଣ୍ଟରେ ରଖିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।